ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ଉପାୟ ବିଷୟରେ ଆଲୋଚନା କରିବି, ଯାହାର କେବଳ 7 ଦିନ ବ୍ୟବହାର ଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି କଷ୍ଟ ମୂଳରୁ ଶେଷ ହୋଇଯିବ। ବୟସ ବଢ଼ିବା ସହ ଆଣ୍ଠୁଗଣ୍ଠିର କଷ୍ଟ ମଧ୍ୟ ବଢ଼ିବାକୁ ଲାଗିଥାଏ। କେଉଁଠି ପଡ଼ିଯିବା କାରଣରୁ ବା ଗଣ୍ଠି ରୋଗ କାରଣରୁ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। କିନ୍ତୁ ବହୁତ ଲୋକ ଏମିତି ମାନିଥାନ୍ତି, ଆଣ୍ଠୁରେ ଲାଳ ଅଂଶ ଶେଷ ହୋଇଯିବାରୁ ଆଣ୍ଠୁଗଣ୍ଠି ବ୍ୟଥା ଅନୁଭୂତ ହୁଏ। ଏହାଛଡ଼ା ଆମ ଶରୀରରେ ୟୁରିକ୍ ଏସିଡ୍ ବଢ଼ିଯିବା କାରଣରୁ ଏମିତି ସମସ୍ୟା ହୋଇଥାଏ। ବ୍ୟାୟାମ କରିବା ଦ୍ୱାରା ଏହି କଷ୍ଟରୁ କିଛି ମାତ୍ରାରେ ଉପଶମ ମିଳିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କ ସହ ଯେଉଁ ଉପାୟ ବିଷୟରେ ଆଲୋଚନା କରିବି, ତାହାଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି କଷ୍ଟ ସବୁଦିନ ପାଇଁ ଶେଷ ହୋଇଯିବ। ଏଥିପାଇଁ ମୁଁ ଆଗରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି, ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ଅଛି, ଆପଣ ଚାହିଁଲେ ଦେଖିପାରନ୍ତି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆସନ୍ତୁ ବନ୍ଧୁଗଣ, ଜାଣିବା ଏହି ଔଷଧିକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ପ୍ରଥମେ ଆପଣଙ୍କୁ ଆବଶ୍ୟକ 1 ଚାମଚ ହଳଦୀ ଗୁଣ୍ଡ, ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ 1 ଚାମଚ ମହୁ ଏବଂ ଶେଷରେ ଆପଣଙ୍କୁ ଆବଶ୍ୟକ ଅଳ୍ପ ଚୂନ। ଏବେ ଆସନ୍ତୁ ଜାଣିବା ଏହାକୁ ବନେଇବା କିପରି। ବନ୍ଧୁଗଣ, ଏହି ଔଷଧି ବନେଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ ଏକ ବାଉଲ ନେଇ ଏହି ସମସ୍ତ ସାମଗ୍ରୀରେ ଅଳ୍ପ ପାଣି ମିଶାଇ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏହି ପେଷ୍ଟକୁ ନିଜ ଆଣ୍ଠୁରେ ଲଗାନ୍ତୁ ଏବଂ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମାଲିସ କରନ୍ତୁ। ଆପଣ ଏହି ଉପାୟକୁ ରାତିରେ ଶୋଇବା ସମୟରେ କରନ୍ତୁ। ଯେତେବେଳେ ଆପଣ ଏହାକୁ ମାଲିସ କରିସାରିବେ, ତାପରେ ନିଜ ଆଣ୍ଠୁକୁ ଏକ ସୂତା କପଡ଼ା ସହାୟତାରେ ବାନ୍ଧି ଦିଅନ୍ତୁ। ସକାଳୁ ଉଷୁମ ପାଣି ସାହାଯ୍ୟରେ ନିଜ ଆଣ୍ଠୁକୁ ଧୋଇ ଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ କଷ୍ଟ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଏହି ଉପାୟ ଆପଣଙ୍କୁ ଲଗାତାର 7 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ବନ୍ଧୁଗଣ, ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହି ସମୟରେ ଆପଣ ଆଳୁ, କଞ୍ଚା ଲଙ୍କା, ନାଲି ଲଙ୍କା, ବାଇଗଣ ଏବଂ ଅତ୍ୟଧିକ ଲୁଣର ସେବନଠୁ ଦୂରେଇ ରୁହନ୍ତୁ। ଆଣ୍ଠୁକୁ ଗରମ ସେକ କିମ୍ବା ବରଫ ସେକ ଦିଅନ୍ତୁ। ଶୋଇବା ସମୟରେ ଆଣ୍ଠୁ ତଳେ ତକିଆ ରଖନ୍ତୁ। ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ପ୍ରଚୁର ପରିମାଣରେ ଖାଆନ୍ତୁ। ଏହି କଥାର ଧ୍ୟାନ ରଖି ଯଦି ଆପଣ ଏହି ଉପାୟ ଅବଲମ୍ବନ କରନ୍ତି, ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟା ମୂଳରୁ ଶେଷ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କେବଳ 7 ଦିନ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି ବ୍ୟଥା ମୂଳରୁ ଶେଷ ହୋଇଯିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।